ବାଲେଶ୍ୱର ନୃତ୍ୟ ସଙ୍ଗୀତ କଳା ମନ୍ଦିର ସଭାଗୃହରେ ବିଶିଷ୍ଟ ସଂଗଠକ ନିରଞ୍ଜନ ଦାସଙ୍କର ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସଂଗଠନ କ୍ଷେତ୍ରରେ ଆଗଧାଡ଼ିର ବ୍ୟକ୍ତିତ୍ୱ ହେଉଛନ୍ତି ସ୍ୱର୍ଗତ ନିରଞ୍ଜନ ଦାସ ଉରଫ କଠିନ ଭାଇ। ନାଟ୍ୟାନୁଷ୍ଠାନ ସ୍ରଷ୍ଟାର ସମ୍ପାଦକ ନାଟ୍ୟକାର ହେମେନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜଉ କଣ୍ଢେଇ ବାହାଘର ଉତ୍ସବ କମିଟିର ସଭାପତି ସୁବାସିନୀ ଜେନା, ଶ୍ୟାମସୁନ୍ଦର ଯୁବକ ସଂଘର ସଦସ୍ୟ ଲକ୍ଷ୍ମୀ ଘୋଷ, ବ୍ରାହ୍ମଣ ସଂଘର ସଦସ୍ୟ ବିମଳ ପଣ୍ଡା, ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସମ୍ପାଦକ ଶରତ ଚନ୍ଦ୍ର ଦାସ, ରାଧାନାଥ ସାହିତ୍ୟ ସଂସଦର ସମ୍ପାଦକ କମଳାକାନ୍ତ ଦାସ, ଇଲେକ୍ଟ୍ରୋନିକ୍ସ ମିଡିଆ କ୍ଲବର କୋଷାଧ୍ୟକ୍ଷ ରଶ୍ମିରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନିରଞ୍ଜନ ଦାସଙ୍କର ସ୍ମୃତିଚାରଣ କରିବା ସହ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପ୍ରଥମେ ଅତିଥିମାନେ ନିରଞ୍ଜନ ଦାସଙ୍କ ଫଟୋରେ ପୁଷ୍ପ ଅର୍ପଣ କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବିପ୍ଳବ ମହାନ୍ତି, ସୁଲଳିତ କର, ଇଞ୍ଜିନିୟର ହୃଷିକେଶ ସାହୁ, ଇମାମି ପେପର ମିଲ୍ର ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ, ବରିଷ୍ଠ ଅଧିକାରୀ ଓମ୍ ପ୍ରକାଶ ଅଗ୍ରୱାଲ, ସାମ୍ବାଦିକ ବ୍ରହ୍ମନାଥ ରଥ, ରାଜେଶ ଗିରି, ସାମ୍ବାଦିକ ବ୍ୟୋମନାଥ ରଥ, ଜୟଶ୍ରୀ ସାହୁ, ଗୌରୀଶଙ୍କର ସାହାଣୀ, ସଂଗ୍ରାମ କେଶରୀ ମହାନ୍ତି, ଶ୍ୟାମରାଇ କର ପ୍ରମୁଖ ବହୁ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଦାସଙ୍କର ସ୍ମୃତିଚାରଣ କରିଥିଲେ। ଜଉ କଣ୍ଢେଇ ବାହାଘର ଉତ୍ସବ କମିଟିର ସମ୍ପାଦକ ଡାକ୍ତର କୁମାର ଗୋପାଳ ପ୍ରାକ୍ କଥା ପ୍ରଦାନ କରିଥିବା ବେଳେ ରାଜେଶ କୁମାର ଗିରି ଶେଷ କଥା ରଖିଥିଲେ।